ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆଜି ଆମେ ଦେଖ 2Aର 17 ନମ୍ବର କରିବା ପାଇଁ ଯାଉଛୁ। ପିଲାମାନେ ଦେଖ, ଆମର 17 ନମ୍ବର କ୍ୱେଶ୍ଚନଟି କ'ଣ ଅଛି ନା, ଯଦି 2x square minus 4x plus 2 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କର ଯେ alpha by beta plus beta by alpha plus 4 into 1 by alpha plus 1 by beta plus 2 alpha beta is equal to 12। ହେଲା, ଆମକୁ ସମୀକରଣ ଦିଆଯାଇଛି, ଆମକୁ ଆଲଫା ଓ ବିଟା ଆମର ମୂଳଦ୍ୱୟ, ଆମକୁ ଏଇଟା ପ୍ରମାଣ କରିବାର ଅଛି। ହେଲା ପିଲାମାନେ ଦେଖ, ଆମର LHS ଆମେ ନେଇଯିବା। LHS ଆମର କ'ଣ ଅଛି ନା, LHS ଅଛି ଆମର ଆଲଫା ବାଇ ବିଟା ଏଇଟାକୁ। ହେଲା, କିନ୍ତୁ ତା ଆଗରୁ ଆମେ କ'ଣ କରିବା ନା ଆଲଫା ପ୍ଲସ୍ ବିଟା ବାହାର କରିନେବା। ଆଲଫା ପ୍ଲସ୍ ବିଟା 4 ବାଇ 2। ହେଲା, ଆଲଫା ପ୍ଲସ୍ ବିଟାର ଫର୍ମୁଲା କ'ଣ ନା b by minus b by a। ହେଲା, ତ ସେଇଟା ଆମେ ବାହାର କଲେ 2 ଆଲଫା ଇଣ୍ଟୁ ବିଟା ହେଇଗଲା 1। ହେଲା ପିଲାମାନେ, ତାପରେ ଦେଖ ଆମର LHS କ'ଣ ଅଛି ନା alpha divided by beta plus beta divided by alpha। ଯେଉଁ ଆମର LHS ଅଛି, ସେଇ LHSରେ ଆମେ କ'ଣ କରିବା, LHSକୁ ଆମେ ଲେଖିଦେଲେ। LHSକୁ ଲେଖିଲା ପରେ ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ପ୍ରଥମରୁ ହିଁ କହିଛି ଆମକୁ ସଲ୍ଭ କରିବା ପାଇଁ ପଡ଼େ। ହେଲା, ତ ଆମେ ସଲ୍ଭ କରିନେବା। ତ ଦେଖ, ଆଲଫା ଓ ବିଟା ଆମର ଲସାଗୁ ଗଲା। ହେଲା, ଆଲଫା ଓ ବିଟା ଆମର LCM ଗଲା। LCM ଗଲା ପରେ ଆମେ ଯେତେବେଳେ ସଲ୍ଭ କରୁଛୁ, alpha square plus beta square ହେଲା, ତ ଏଇଟା ଆସିଲା। ତାପରେ ଆମେ ଯେଉଁ ବ୍ରେକେଟ୍ ଅଛି, ଏଇଟାକୁ ବି ସେମିତି ହିଁ ଆଲଫା ବିଟା ତାର ଲସାଗୁ ଯିବ। ହେଲା, ତାପରେ ଆସିଗଲା। ତାପରେ ଯେତିକି ବେଳେ ଆସୁଛି ଦେଖ, alpha square plus beta square। ତ ପିଲାମାନେ, ତୁମେ alpha square plus beta square formula ଜାଣିଥିବ, କ'ଣ ଅଛି ନା ଆଲଫା ପ୍ଲସ୍ ବିଟାର whole square minus 2 into alpha beta। ହେଲା, ଆଲଫା ଓ ବିଟାର, ଆଲଫା ବିଟା ଯେଉଁ ଗୁଣନଫଳ 1 ବାହାରିଛି, ତ 1 ଆମେ ଲେଖିଦେଲେ। ହେଲା, ପ୍ଲସ୍ 4 ଅଛି। ତାପରେ ଆଲଫା ପ୍ଲସ୍ ବିଟା। ହେଲା, ଆଲଫା ପ୍ଲସ୍ ବିଟା ପିଲାମାନେ ତୁମେ ଜାଣୁଛ, ଆଲଫା ପ୍ଲସ୍ ବିଟା ଆମର କେତେ ବାହାରିଛି ନା 2 ବାହାରିଛି। 2 ଆମେ 2 divided by 1 plus 2 into 1। ହେଲା ପିଲାମାନେ ଦେଖ, ଯାହାର ଭ୍ୟାଲ୍ୟୁ ଯେମିତି ଆଲଫା ପ୍ଲସ୍ ବିଟାର, ଆଲଫା ଇଣ୍ଟୁ ବିଟାର ଯାହା ଭ୍ୟାଲ୍ୟୁ ଅଛି, ତା ଭ୍ୟାଲ୍ୟୁକୁ ଆମେ ଲେଖିନେଲେ। ହେଲା, ଲେଖିନେଲା ପରେ ଯେମିତି ଆଲଫା ପ୍ଲସ୍ ବିଟାର ସ୍କୋୟାର କହିଛି, ତ 2ର ସ୍କୋୟାର, 2ର ସ୍କୋୟାର କେତେ ନା 4। ହେଲା, 2 ଇଣ୍ଟୁ 1 କେତେ ହେବ ନା ମାଇନସ୍ 2, ଦୁଇଟାକୁ ପ୍ଲସ୍ କରିଦିଅ ତ 10। ତ ଆମର ବାହାରିଲା ଆମର 12। ତ ଆମର କେତେ ଦେଖ ପିଲାମାନେ, ଆମକୁ କ'ଣ ପ୍ରୁଭ୍ କରିବାର ଥିଲା ନା LHS is equal to RHS 12। ହେଲା, ଦେଖ ପିଲାମାନେ, ଆମର ଆନ୍ସର୍ ବାହାରିଛି 12। ହେଲା, ତ LHS is equal to RHS। ତ ନେକ୍ସଟ ନମ୍ବର ଦେଖ, ଆମର ନେକ୍ସଟ ନମ୍ବରଟି ହେଉଛି ଯଦି ax square plus bx plus c is equal to 0 ସମୀକରଣର ଗୋଟିଏ ମୂଳ ଅପରଟିର ଚାରି ଗୁଣ ହୁଏ, ତେବେ ପ୍ରମାଣ କର ଯେ 4b square is equal to 25ac। ତ ପିଲାମାନେ, ସବୁ ଯାହା ଆମେ ମାନେ ଏମିତି ଏବେ ନମ୍ବର କରୁଛୁ, ସେଇ ନମ୍ବର ସେଇ ଗୋଟେ ହିଁ ମାନେ ମେଥଡ଼। ଆମେ ପ୍ରଥମେ କ'ଣ କରିବା ନା ଦୁଇଟି ବୀଜ ହେଉଛି ଆମର ଆଲଫା ଓ ବିଟା, ଦୁଇଟି ବୀଜ ଆମର ଆଲଫା ବିଟା। ହେଲା, ତାପରେ କ'ଣ କହୁଛି ନା ଗୋଟିଏ ମୂଳ ଅପରଟିର ଚାରି ଗୁଣ, ମାନେ ଗୋଟିଏ ମୂଳ ଅପରଟିର ଚାରି ଗୁଣ। ତ ଯଦି 4 alpha is equal to beta ହେଲା, ବୁଝିପାରିଲ ପ୍ରଶ୍ନ ଯାହା କହୁଛି। ତାପରେ ଆମେ ଆଲଫା ପ୍ଲସ୍ ବିଟା ବାହାର କରିନେବା। ଆଲଫା ପ୍ଲସ୍ ବିଟା ଯାହାକି ମାଇନସ୍ ବି ବାଇ ଏ। ହେଲା, ସମୀକରଣର କିଛି ନମ୍ବର ନାହିଁ, ହେଲା, ସେଇ ଏ ବି ଅଛି, ସେଥିପାଇଁ ମାଇନସ୍ ବି ବାଇ ଏ ହିଁ ହେଲା। ଆଲଫା ଇଣ୍ଟୁ ବିଟା କେତେ ନା ସି ବାଇ ଏ। ହେଲା, ତାପରେ ଆମେ କ'ଣ କରିବା ନା ଆଲଫା ପ୍ଲସ୍ ବିଟାକୁ ନେଇକି ଆମେ ସମୀକରଣ କରିବା ପାଇଁ, ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ତ ଦେଖ, alpha plus beta is equal to minus b by a। ତ ଆଲଫାର ଜାଗାରେ ଆମେ ଆଲଫା ଲେଖିଲେ, କିନ୍ତୁ ବିଟା କ'ଣ ନା ବିଟା ହେଉଛି 4 ଆଲଫା ସହିତ ସମାନ। ତ ବିଟାର ଜାଗାରେ ଆମେ 4 ଆଲଫା ଲେଖିପାରିବା। ତ 4 ଆଲଫା ଲେଖିଲେ, ହେଲା, is equal to minus b by a। ତାପରେ ଦେଖ, ଆଲଫା ପ୍ଲସ୍ 4 ଆଲଫା କେତେ ନା 5 alpha, 5 alpha is equal to minus b by a। ତ alpha is equal to minus b by ଯେଉଁ ଏ 5 ଥିଲା, 5ଟା ଗୁଣନ ହେଇଛି, ଏଠି ଆସିକି କ'ଣ ହେଲା ନା ଡିଭାଇଡ୍ ହେଇଗଲା। ହେଲା ପିଲାମାନେ, ବୁଝିପାରିଲ? ତ ଆଲଫା is equal to ଆମର କ'ଣ ବାହାରିଲା ନା minus b by 5 a। ସେମିତି alpha into beta, alpha into beta କେତେ ନା c by a, alpha into 4 alpha। ହେଲା, କାହିଁକିନା ବିଟାର ଜାଗାରେ ଆମେ 4 ଆଲଫା ଲେଖିଲେ। ତାପରେ ଯେତେବେଳେ ଆମେ ତାକୁ କ'ଣ କଲେ, ଗୁଣନ କରିବା, ତ 4 ଆଲଫା ସ୍କୋୟାର, ତ ଆଲଫାର ଜାଗାରେ ତାର ଭ୍ୟାଲ୍ୟୁ ପୁଟଅପ୍ କରିଦେଲା ପରେ, ସଲ୍ଭ କଲା ପରେ ଆମର ବାହାରିଯିବ ନା 4 b square divided by 20 a square is equal to c a। ଏତିକି ବାହାରିଛି। ହେଲା, ଆମକୁ ଲେକିନ୍ ପ୍ରୁଭ୍ କ'ଣ କରିବାର ଅଛି? ଆମକୁ ପ୍ରୁଭ୍ କରିବାର ଅଛି ନା 4 b square is equal to 25 ac। ତ ପିଲାମାନେ, ନେକ୍ସଟ ଦେଖ, ଆମେ କ'ଣ କରିବା ନା 4 b square is equal to c by a into 25 a square। ତ ଏ ସ୍କୋୟାର ମାନେ ଦୁଇଟି ଏ ଅଛି ଏଠି ଆମର, ଏଇ ଏ ଆଉ ଗୋଟେ ଏ ତଲେ ଯେଉଁ ଅଛି ଏ କଟିଯିବ। ହେଲା, କଟିଯିବ, ତ କଟିକି କ'ଣ ହେଲା ନା 25 ac ବଚିଲା। ତ ଆମର ପ୍ରୁଭ୍ ଆମର ହେଇଗଲା। ହେଲା, ନେକ୍ସଟ ନମ୍ବର ଆମେ ଦେଖିବା। ଦେଖ, ଆମର ବିଟ୍ 2 ଅଛି ସେଇ, ହେଲା, 18 ନମ୍ବରରେ ସେଇ ବିଟ୍ 2 ଅଛି। ଯଦି x square plus p x plus q is equal to 0 ସମୀକରଣର ଗୋଟିଏ ମୂଳ।
ଅପରଟିର ଦୁଇ ଗୁଣ ହୁଏ, ତେବେ ପ୍ରମାଣ କର ଯେ 2p square is equal to 9q। ତ କ'ଣ ନା ଗୋଟେ ମୂଳ ଅନ୍ୟଟିର ଦୁଇ ଗୁଣ, ତ ସେଇଟା ଯେଉଁ ଟୁ ଆମେ ଫୋର୍ ଆଲଫା ସେଇଠି ନେଇଥିଲେ, ଏଥିରେ two alpha is equal to beta ହେଲା। ତ ସେଇ ଆଲଫା ପ୍ଲସ୍ ବିଟା ବାହାର କରିନେବା। ଆଲଫା ଇଣ୍ଟୁ ବିଟା ବାହାର କରିନେଲେ ତ ମାଇନସ୍ ପି ଆଉ କ୍ୟୁ ବାହାରିଲା, ହେଲା। ତାପରେ ଦେଖ, ଆଲଫା ପ୍ଲସ୍ ବିଟାରେ ଆମେ ଫର୍ମୁଲା ଡାଲି, ଫର୍ମୁଲା ଦେଇକି ଆମେ କରିବା। ତ ବିଟାର ଜାଗାରେ ଆମେ କ'ଣ ଲେଖିବା ନା ଟୁ ଆଲଫା ଲେଖିଲେ, ଟୁ ଆଲଫାର ଜାଗାରେ ଆମେ କ'ଣ ହେବ ନା ମାଇନସ୍ ପି ହେଲା, ମାଇନସ୍ ପି ହେଇଗଲା। ତାପରେ ଦେଖ, three alpha is equal to minus p, alpha is equal to minus p by three, ବୁଝିପାରିଲ? ତାପରେ ଆଲଫା ଇଣ୍ଟୁ ବିଟାରେ ଯେପରି କରିଥିଲେ, ସେମିତି ହିଁ ପ୍ରୋସେସ୍ରେ ଗଲା। ତ ଆମର ବାହାରିଗଲା କ'ଣ ନା ଦେଖ, 2p square by q is equal to by 9 is equal to q, ତ 2p square is equal to 9q ହେଲା, କ୍ୟୁକି 9 କ'ଣ ହେଲା ନା 9 ଏଇଠିକୁ ଯାଇକି ଗୁଣନ ହେଇଗଲା, ହେଲା। ପିଲାମାନେ ବୁଝିପାରିଲ? ନେକ୍ସଟ ଆମେ ଆମର କ'ଣ କରିବା ନା 19 ନମ୍ବର ଯେଉଁ କ୍ୱେଶ୍ଚନ୍ ଆମର ଥିଲା, 19 ନମ୍ବର ଆମେ କ୍ୱେଶ୍ଚନ୍ କରିବା। ଦେଖ ନା ଯଦି 41 x square minus 2 into 5a plus 4b x a square plus b square is equal to 0 ସମୀକରଣ ମୂଳଦ୍ୱୟ ସମାନ ହେଲା, ତ ଆମକୁ ପ୍ରୁଭ୍ କରିବାର ଅଛି a by b is equal to 5 by 4। ଏଥିରେ କ'ଣ କହୁଛି ନା ସମୀକରଣ ଗୁଡ଼ିକ ସମାନ ହେଲା, ସରି, ମୂଳ ଦୁଇଟା ସମାନ। ମୂଳ ଦୁଇଟି ସମାନ ମାନେ କ'ଣ? ମୂଳ ଦୁଇଟି କେବେ ସମାନ ହେବ ନା ଡି is equal ଯେତେବେଳେ ଜିରୋ ହେଉଛି, ହେଲା। ତ ଆମେ ଏ ବାହାର କରିନେଲେ, ବି ବାହାର କରିନେଲେ, ସି ବାହାର କରିନେଲେ, ହେଲା। ଯେଉଁ କ୍ୱେଶ୍ଚନରେ ଦେଇଛି ସେଇଥିରେ ଏ ବି ସି ଅଛି, ଏଇଟା ଏ, ଏଇଟା ବି, ଏଇଟା ସି, ହେଲା। D is equal to 0, ତ ଡି କ'ଣ ଅଛି ନା ଡିର ମାନେ କ'ଣ ନା ଆମର b square minus 4ac। ପିଲାମାନେ ଜାଣିଛ ନା ଡିର ଆମର ଫର୍ମୁଲା ହେଉଛି b square minus 4ac। ତ b square minus 4ac is equal to 0, ତ ବି କ'ଣ ନା ଆମର minus 2 5a plus 4b ହେଲା, ସେଇଟା ହେଉଛି ଆମର ବି। ତ ସେଇଟା ଆମର ବି ଲେଖିନେଲେ, ମାଇନସ୍ ଫୋର୍ ଇଣ୍ଟୁ ଏର ଜାଗାରେ 41, ସିର ଜାଗାରେ ଯାହା ଅଛି a square plus b square ହେଲା। ତ ପିଲାମାନେ ଦେଖ, ୟାର ସ୍କୋୟାର ମାନେ ଫୋର୍ର ସ୍କୋୟାର ଆମର ଫୋର୍ ହେଇଗଲା, ତାପରେ 5a plus 4bର ସ୍କୋୟାର। ତ ପିଲାମାନେ ଏଠି କ'ଣ ହେଇଯିବ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଡାଲିକି ଆମେ ଏଇଠି କରିନେଲେ ଏଇଟା, ହେଲା। ଏଇଟା କରିଲା ପରେ ଆମେ କ'ଣ କଲେ ନା ମାଇନସ୍ ଫୋର୍କୁ ମାଇନସ୍ ଫୋର୍ ରଖିଲେ, 41 ଯେଉଁ ଅଛି ତାକୁ ମଲ୍ଟିପ୍ଲାଏ କରିଦେଲେ ପ୍ରଥମେ ଏ ସ୍କୋୟାର ସହିତ, ତାପରେ ବି ସ୍କୋୟାର ସହିତ, ହେଲା। ବି ସ୍କୋୟାର ସହିତ କଲା ପରେ ଏଥିରେ ଦେଖ ପିଲାମାନେ, ଫୋର୍ ଏଠି କମନ୍ ଯିବ, ହେଲା। ଏଇଠି ବି ମାଇନସ୍ ଫୋର୍ ଅଛି, ଏଇଠି ବି ଫୋର୍ ଅଛି, ତ ଆମର ଫୋର୍ କମନ୍ ଗଲା। କମନ୍ ଗଲା ପରେ ଏଇଟା ଆମର ସଲ୍ଭ କରିକି ଆମର କ'ଣ ହେଲା ନା ସଲ୍ଭ, ଦେଖ, ସଲ୍ଭ କରାଯାଇଛି, ହେଲା। 25 x square minus 41 x square plus 16 b square ହେଲା, ଯାହା ନେଲେ। ତାପରେ ଆମର ଯେଉଁ କ'ଣ ନା ସଦୃଶ ପଦ ଗୁଡ଼ିକୁ ଏକାଠି କଲେ, ହେଲା। ଏକାଠି କରିନେଲା ପରେ ଦୁଇଟା ପ୍ଲସ୍ ମାଇନସ୍ ହେଇକି ମାଇନସ୍ 16 ଏକ୍ସ ସ୍କୋୟାର ସେମିତି ହେଇଗଲା। ଆଉ କାହିଁକି ନା ମାଇନସ୍ ପ୍ରଥମରେ ଅଛି, ତ ପିଲାମାନେ ଜାଣିଛ ପ୍ରଥମରେ ମାଇନସ୍ ଅଛି, ତ ଆମେ ପ୍ରଥମରେ ମାଇନସ୍କୁ ରଖୁନୁ, ହେଲା। ମାଇନସ୍କୁ ଆମେ କମନ୍ ନେଇକି ସବୁଟା ପ୍ଲସ୍ରେ ଆସିଯିବ। ତାପରେ ଯେତେବେଳେ ଆମେ ସଲ୍ଭ କଲେ, ସଲ୍ଭ କଲା ପରେ ଦେଖ, ଫୋର୍ ଏ ସ୍କୋୟାର ଏଇଟା ନା ଫର୍ମୁଲା ଗୋଟେ ଅଛି କ'ଣ ନା a square minus a minus Veer whole square ବାଲା ଫର୍ମୁଲାରେ ଆମେ ତାକୁ ପରିଣତ କରିନେଲେ। ତାପରେ ଯେତେବେଳେ ସଲ୍ଭ କଲେ ତ a by b is equal to 5 by 4 proof ଆମର ହେଲା। ନେକ୍ସଟ ଆମର ନମ୍ବର ଦେଖ, ଯଦି x square plus p x plus q is equal to 0 ସମୀକରଣର ବୀଜ ଦ୍ୱୟର ସମଷ୍ଟି ସେମାନଙ୍କର ବର୍ଗର ସମଷ୍ଟି ସହ ସମାନ ହୁଏ, ତେବେ ଦର୍ଶାଅ ଯେ 2p is equal to p into p plus 1 ହେଲା। ଆମର ଦୁଇଟି ବୀଜ କ'ଣ କ'ଣ ନା ଆଲଫା ଇଣ୍ଟୁ ଆଲଫା ଅର୍ ବିଟା, ହେଲା, ଆଲଫା ଓ ବିଟା। ତ ଆଲଫା ପ୍ଲସ୍ ବିଟା ଆମର ବାହାର କରିନେଲେ। ଆମର ଆଲଫା ପ୍ଲସ୍ ବିଟା ମାନେ ଫର୍ମୁଲା କ୍ୱେଶ୍ଚନ୍ କ'ଣ କହୁଛି ନା alpha plus beta is equal to alpha square plus beta square ସହିତ ସମାନ। ତ ହେଲା, ଆମର ଏଇଟା ହେଉଛି ଆମର ପ୍ରଶ୍ନ, ଆମର ଯେଉଁ ପ୍ରଶ୍ନ ଅନୁସାରେ ଦେଇଛି, ହେଲା। ତ ଆଲଫା ପ୍ଲସ୍ ବିଟା ଆମେ ବାହାର କଲେ, ଆଲଫା ଇଣ୍ଟୁ ବିଟା ବାହାର କଲେ, ତାପରେ ଏଠି ଆମେ ବାହାର କରିବା। ତ ଦେଖ ପିଲାମାନେ, ଆଲଫା ପ୍ଲସ୍ ବିଟା ଆମର କେତେ ବାହାରିଛି ନା ଆଲଫା ପ୍ଲସ୍ ବିଟା ଆମର ମାଇନସ୍ ପି ବାହାରିଛି, ହେଲା। ଆଉ alpha square plus beta square ଜାଗାରେ ଆମେ ତାର ଫର୍ମୁଲା ଲେଖିଦେବା, ଯାହାକି ଆଲଫା ପ୍ଲସ୍ ବିଟାର whole square minus 2 into alpha beta ହେଲା। ମାଇନସ୍ ପିକୁ ମାଇନସ୍ ପି ଲେଖିଲେ, ଆଲଫା ପ୍ଲସ୍ ବିଟାର ଜାଗାରେ ଆମେ ମାଇନସ୍ ପିର ସ୍କୋୟାର ଲେଖିପାରୁଛୁ, ମାଇନସ୍ ଟୁ ମାଇନସ୍ ଟୁ ରହିଲା। ଆଲଫା ଇଣ୍ଟୁ ବିଟାର ଜାଗାରେ ଆମେ କ'ଣ କଲେ ନା କ୍ୟୁ ଲେଖିଦେଲେ, କାହିଁକି ନା କ୍ୟୁ ବାହାରିଛି, ହେଲା, ଆଲଫା ଇଣ୍ଟୁ ବିଟା। ତାପରେ ଯେତେବେଳେ ଆମେ ସଲ୍ଭ କରୁଛୁ, ସଲ୍ଭ କଲା ପରେ ଦେଖ, ପି ସ୍କୋୟାର ପ୍ଲସ୍ ଆମର 2q is equal to p square plus p ହେଲା। ତ 2q is equal to ଆମେ ପିକୁ ଏଠି କମନ୍ ନେଇପାରିବା, ତ ପିକୁ କମନ୍ ନେଲେ ତ ବଚିଲା ପି ପ୍ଲସ୍ ୱାନ୍ ହେଲା। ତ ଆମର ପ୍ରୁଫ୍ ହେଇଗଲା 2q is equal to p into p plus 1। ତ ପିଲାମାନେ, ଆମର ଏଇଠି ଆମର ଯେଉଁ 19 ନମ୍ବର ବି ଟୁ ବି କମ୍ପ୍ଲିଟ୍ ହେଲା। ଏବେ ଆମେ ଆସିବା 19ର ବି ଥ୍ରୀ। କ'ଣ କ୍ୱେଶ୍ଚନ୍ କହିଛି ଦେଖ, ଯଦି x square plus p x plus q is equal to 0 ସମୀକରଣର ଗୋଟିଏ ବୀଜ ଅନ୍ୟଟିର ବର୍ଗ ହୁଏ, ଗୋଟିଏ ବୀଜ ଅନ୍ୟଟିର ବର୍ଗ ହୁଏ, ବର୍ଗ ମାନେ ବୁଝୁଛ ନା ସ୍କୋୟାର, ହେଲା। ତ ଆମର ଆଲଫା ପ୍ଲସ୍ ବିଟା ବାହାର କରିନେଲେ, ଆଲଫା ପ୍ଲସ୍ ବିଟା ପରେ ଆଲଫା ଇଣ୍ଟୁ ବିଟା ବାହାର କଲେ, ହେଲା। ଆଉ ପ୍ରଶ୍ନ ଅନୁସାରେ କ'ଣ କହୁଛି ନା alpha square is equal to beta, ଗୋଟିଏ ବୀଜ ଅନ୍ୟଟିର କ'ଣ, ଗୋଟିଏ ବୀଜ ଅନ୍ୟଟିର ବର୍ଗ କହୁଛି, ହେଲା। ତାପରେ ଦେଖ, ଆଲଫା ପ୍ଲସ୍ ବିଟା ଆମର ମାଇନସ୍ ପି, ତ ଆଲଫାର ଜାଗାରେ ଆମେ ଆଲଫା ଲେଖିଲେ, ବିଟାର ଜାଗାରେ ଆମେ ଆଲଫା ସ୍କୋୟାର ଲେଖିଲେ, ହେଲା। ତ ମାଇନସ୍ ପି, ତ ବୀଜ ଦ୍ୱୟର ଗୁଣଫଳ ହେଲା, ବୀଜ ଦ୍ୱୟର ଗୁଣଫଳ ନା କ'ଣ? Alpha into beta. Alpha into beta ମାନେ ସି ବାଇ ଏ। ତ ଆଲଫା ଇଣ୍ଟୁ ବିଟାର square is equal to cube ହେଲା। ଆଲଫା ତ ଦୁଇଟା ଯେତେବେଳେ ଆମେ ଗୁଣନ କରୁଛୁ, କ'ଣ ହେଉଛି ନା alpha cube is equal to cube ହେଉଛି, ହେଲା। ତାପରେ ଦେଖ, ଆମେ କ'ଣ କରିବା ନା alpha plus alpha square is equal to minus p ହେଉଛି, ହେଲା। ତ ମାଇନସ୍ ପି ଯେତେବେଳେ ଆମେ ତାକୁ ସଲ୍ଭ କରି ନେଉଛୁ, କ'ଣ ହେବ ନା ଏଥିରେ ଯଦି ଆମେ କ୍ୟୁବ୍ ଦେବା, ଏଥିରେ ବି ଯଦି ଆମେ କ୍ୟୁବ୍ ଦେଉଛୁ, ହେଲା, ଆମେ ନିଜ ଇଚ୍ଛାରେ କ୍ୟୁବ୍ ଦେଲେ, କ୍ୟୁବ୍ ଦେଉଛୁ ଯେତେବେଳେ, ତ ଯାହା ଫର୍ମୁଲାରେ ଆସିଯିବ, ହେଲା। ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ର ଫର୍ମୁଲା ଆସିଗଲା। ତ ହୋଲ୍ କ୍ୟୁବ୍ର ଫର୍ମୁଲା ଆମେ ତାକୁ ପରିଣତ କଲେ। ତ ପିଲାମାନେ ଦେଖ, ଆଲଫା କ୍ୟୁବ୍, ତ ପିଲାମାନେ ଦେଖିଥିବ, ଆମେ alpha cube is equal to କେତେ ବାହାର କରୁଛୁ ନା କ୍ୟୁ। ତ ଆଲଫା କ୍ୟୁବ୍ର ଜାଗାରେ ଆମେ କ୍ୟୁବ୍ ଦେଲେ, ହେଲା। ଆଲଫା କ୍ୟୁବ୍ର ସ୍କୋୟାର ମାନେ କ୍ୟୁବ୍ର ସ୍କୋୟାର ହେଲା। 3 ଇଣ୍ଟୁ ଆଲଫା କ୍ୟୁବ୍ ମାନେ 3 ଇଣ୍ଟୁ କ୍ୟୁବ୍ ହେଲା। ଯେତେବେଳେ ଆମେ ସବୁ ମାନେ କ୍ୟୁବ୍ ମାନେ ଯେଉଁ ଆଲଫା କ୍ୟୁବ୍ ଯେଉଁଠି ଅଛି, ସେଥିରେ ଆମେ କ୍ୟୁ କ୍ୟୁ ଆମେ ଲେଖି ନେଲେ, କାହିଁକିନା ଆମେ ସଲ୍ଭ କରିଛୁ, ବାହାରିଛି ଆମର alpha cube is equal to Q, ହେଲା। ତ ବାହାରିଲା, ତ ଆମର ପ୍ରୁଫ୍ ହେଇଗଲା ଆମର ଏଇଟା, ହେଲା। ନେକ୍ସଟ ଆମେ ଆମ ନମ୍ବର ଯିବା, ନମ୍ବର 20, ହେଲା। ନମ୍ବର 20 ଦେଖ ପିଲାମାନେ, ଯଦି a into b minus c x square plus b into c minus a x plus c into a minus b is equal to 0 ସମୀକରଣର ବୀଜ ଦ୍ୱୟ ସମାନ ହୁଏ, ତେବେ ଦର୍ଶାଅ ଯେ 2 by b is equal to 1 by a plus 1 by c, ହେଲା। ଆଲଫା ପ୍ଲସ୍ ବିଟା ବାହାର କରିନେବା। ଆଲଫା ପ୍ଲସ୍ ବିଟା ଆମର ବାହାରିଲା, ଆଲଫା ଇଣ୍ଟୁ ବିଟା ଆମର ବାହାରିଲା, ହେଲା, ଯାହାକି ସି ବାଇ ଏ ବାହାର କରିନେଲେ। ତାପରେ କହୁଛି ବୀଜ ଦୁଇଟି ସମାନ। ତ ପିଲାମାନେ, ଆଗରୁ ବି ମୁଁ କହିଥିଲି, ବୀଜ ଦୁଇଟି ଯେତେବେଳେ ସମାନ କହୁଛି, ତମର ଫର୍ମୁଲା ହେଉଛି b square minus 4 ac, ହେଲା। B square minus 4 ac, ସେଇ ଫର୍ମୁଲାରେ ଆମେ ଯେତେବେଳେ କଲା ପରେ କ'ଣ ହେବ ନା ଏହାର ସ୍କୋୟାର ହେବ ବିର ସ୍କୋୟାର। ବିର ସ୍କୋୟାର ମାନେ କ'ଣ ନା ବି ଆଉ ସି ଇଣ୍ଟୁ କରିଦିଅ, ବି ସି, ବି ଇଣ୍ଟୁ ଏ ହେଇଯିବ ଏ ବି, ଏ ବିର ସ୍କୋୟାର ହେଲା। ତାପରେ ଦୁଇଟାକୁ ଯେମିତି ଅଛି ସେମିତି ଲେଖିନେଲେ। ତାପରେ ଏଟାକୁ ଆମେ କ'ଣ କରିବା ନା କମନ୍ ନେଇଗଲା, ମାଇନସ୍ କମନ୍ ନେଇଗଲା, ତ ଏ ବି ମାଇନସ୍ ବି ସିର ହୋଲ୍ ସ୍କୋୟାର ହେଇଗଲା, ହେଲା। ପିଲାମାନେ ଦେଖ, ଯେତେବେଳେ ଆମେ ହଁ ସେମିତି ପ୍ରୋସେସ୍ ଗଲା। ତାପରେ ପିଲାମାନେ, ଏଇଠି ଯେଉଁ ଅଛି ନା ମାଇନସ୍ ସି ଏ ଆଉ ପ୍ଲସ୍ ସି ଏ, ଏଇଟା ଆମେ ନିଜ ମନରୁ କ'ଣ କଲେ ନା ଯୋଗ ଗୋଟେ ମାଇନସ୍ ସି ଆଉ ଗୋଟେ ପ୍ଲସ୍ ସି ଏ ଆମେ କରିଲେ। କାହିଁକି ନା ଏବେ ତୁମେ ଜାଣିପାରିବ, ଦେଖ, କାହିଁକି ନା ଆମକୁ ଗୋଟେ ଫର୍ମୁଲାରେ ଏଟାକୁ ମାନେ କନଭର୍ଟ କରିବାକୁ ପଡ଼ିବ, ହେଲା, ଫର୍ମୁଲାରେ ଲେଖିବାକୁ ପଡ଼ିବ। ତ ସେଥିପାଇଁ ଆମେ କ'ଣ କଲେ ନା ମାଇନସ୍ ଥ୍ରୀ, ମାଇନସ୍ ସି ଆଉ ପ୍ଲସ୍ ସି ଆମେ ଯୋଗ କଲେ। ତ ପିଲାମାନେ ଦେଖ, ଏଇଠି କ'ଣ ହେବ ନା a b minus c a, a b minus c ଏରେ କ'ଣ କମନ୍ ଯାଉଛି ନା ଏ ଯାଉଛି କମନ୍, ତ ବଚିଲା ବି ମାଇନସ୍ ସି। ଏଇଠି ଦେଖ, ସି ଏ ମାଇନସ୍ ବି ସିରେ କମନ୍ କ'ଣ ଯାଉଛି ନା ସି ଯାଉଛି କମନ୍, ତ ଏ ମାଇନସ୍ ବି ହେଲା। ତ ଏଇଟା ନେଇକି ଗୋଟେ ଫର୍ମୁଲା ଆମର ହେଉଛି କ'ଣ ନା ଏଇ ଫର୍ମୁଲାଟା ଆମର ଯେଉଁ ପରିଣତ ହେଲା। ଫର୍ମୁଲା ଯେତେବେଳେ ହେଲା, ତାପରେ ଦେଖ ପିଲାମାନେ, ସଲ୍ଭ କଲା ପରେ a b minus a c minus c a plus b whole square is equal to 0, a b plus bc minus 2ac is equal to 0, ab plus bc is equal to 2ac ହେଇଗଲା। ତାପରେ ଆମେ କ'ଣ କଲେ ନା ଏ ବି ସି ଆଉ ଏ ବି ସି ଆଉ ଏ ବି ସି, ମାନେ ତିନିଟା ଯାକରେ ଏ ବି ସି ଆମେ ଉଭୟ ପାର୍ଶ୍ୱରେ କ'ଣ କଲେ ନା ଭାଗ କରିନେଲେ, ହେଲା। ତ 1 by c plus 1 by a is equal to 2 by b ହେଲା। ତ ଆମର ପ୍ରୁଫ୍ ହେଇଗଲା ଆମର 2b is equal to 1 by a plus 1 by c, okay. ଏଇଟା ଆମର ନମ୍ବର 20ର ଲାଷ୍ଟ, ଆମର ଯେଉଁ ଲାଷ୍ଟ ଥିଲା 2 ଏର, ହେଲା। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ କମେଣ୍ଟ କର, ଲାଇକ୍ କର, ସବସ୍କ୍ରାଇବ୍ କର। Thank you for watching.